ଭୟଙ୍କର ଶବ୍ଦ କରି ରାତି ଅଧରେ ମାଡ଼ି ଆସିଲା। ପବନରେ ଉଡ଼ିଲା ବିରାଟକାୟ ଗଛ, ଭାଙ୍ଗି ରୁଜି ଚୁରମାର ହେଲା ଛପର। ଆଉ ଏତେ ଭୟଙ୍କର ରୂପ ନେଲା ଯେ ନିମିଷକରେ ପରିବାର ମୁହଁରୁ ଛଡ଼ାଇ ନେଲା ଖୁସି। ହଁ ଆଜ୍ଞା, ପରିବାରର ଖୁସି ଉଜାଡ଼ି ଦେଲା କାଳବୈଶାଖୀ। ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଓ ପବନରେ ଘରକୁ ଭାଙ୍ଗି ଚୁରମାର କଲା। ଏମିତିକି ପରିବାର ପ୍ରତିପୋଷଣ କରିବାକୁ ହୋଇଥିବା ଏକ ଚାହା ଦୋକାନକୁ ବି ଭାଙ୍ଗି ପକାଇଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଘରର ଚାଳ ଛପରକୁ ପୁରା ଉଡ଼େଇ ଭାଙ୍ଗି ପକାଇଛି, ଯେଉଁ ଦୃଶ୍ୟକୁ ଦେଖି କାନ୍ଦି ପକାଉଛନ୍ତି ପରିବାର ଲୋକେ।
ବାହାରେ ଶୋଇଦେବା।
ଗଛ
ସବୁ ମାନେ ମରିଯାଇଛି।
ଗଛ କେତେବେଳେ ପଡ଼ିଲା?
ରାତି ପଡ଼ିଗଲା, ସବୁ ମାନେ ମରିଯାଇଛି।
ହଁ ଆଜ୍ଞା, କାଳବୈଶାଖୀ ଉଡ଼ାଇ ନେଲା ଘର, ବେସାହାରା ହୋଇଛନ୍ତି ପୁରା ପରିବାର। କାନ୍ଦି କାନ୍ଦି କାଳବୈଶାଖୀର କରାଳ ରୂପକୁ ବର୍ଣ୍ଣନା କରୁଛନ୍ତି। ଏତେ ଜୋରରେ ପବନ ହୋଇଛି ଯେ ଆଖି ପିଛୁଳାକେ ତାଙ୍କର ସବୁ ଖୁସି ଓ ସ୍ୱପ୍ନ ଛିନଛତ୍ର ହୋଇଛି। ଗୋଟେ ପଟେ ଆର୍ଥିକ ସମସ୍ୟା ଓ ଅନ୍ୟପଟେ ଦାରିଦ୍ରତାର ଚରମ ସୀମାରେଖା ତଳେ ପରିବାର। ପେଟ ପାଟଣା ପାଇଁ ସାହା ମାତ୍ର ଥିଲା ଏକ ଝାଟି ମାଟି ତିଆରି ଚାହା ଦୋକାନ। ହେଲେ ଦୈବ ତାହା ବି ସହିଲା ନାହିଁ। ଗତକାଲି ରାତିରେ କାଳବୈଶାଖୀର ପ୍ରଭାବରେ ଝାଟି ମାଟି ଲଗା ଘରର ଟିଣ ଛାତ ସବୁ ଉଡ଼ି ଯାଇଛି। ଏତେ ଭୟଙ୍କର ରୂପ କାଳବୈଶାଖୀ ରଚିଛି, ଯେଉଁ ଦୃଶ୍ୟକୁ ମନେ ପକାଇ ଭୟରେ ଥରଥର ହେଉଛନ୍ତି ପରିବାର ଲୋକେ। ସୂର୍ଯ୍ୟର ତାତି ହେଉ ବା ରାତିରେ ଆକାଶର ତାରା ହେଉ, ଘର ଭିତରେ ଏବେ ଜଳ ଜଳ ହୋଇ ଦିଶୁଛି। ପୁଣି ଘର ଉପରେ ଭାଙ୍ଗି ପଡ଼ିଛି ବିରାଟକାୟ ଗଛ। ହେଲେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ପରିବାର। ରାତି ସାରା ରାସ୍ତା ଉପରେ ପରିବାର ଲୋକେ ରହିଥିବା ବେଳେ ଦୁଇ ଜଣ ନାବାଳିକା ବି ପରିବାର ସହ ସାରା ରାତି ବାହାରେ ରହିଥିଲେ। ଦିନବେଳେ ପ୍ରଚଣ୍ଡ ତାତି ହେଉଥିବା ବେଳେ ରାତିରେ କାଳବୈଶାଖୀ ଯୋଗୁଁ ବର୍ଷା ପବନ ସହ ପ୍ରବଳ ବିଜୁଳି ଘଡ଼ଘଡ଼ି ମାରୁଛି। ଆଉ ଏଭଳି ପ୍ରକୃତି ତାଣ୍ଡବ ରଚିଛି ଟିଟିଲାଗଡ଼ ସହର ତୁର୍ଲା ଗାଁରେ। ଗାଁ ମୁଣ୍ଡରେ ଥିବା ଶଙ୍କର ରାଓଙ୍କ ପରିବାର ଉପରେ ଏବେ ଦୈବ ଦାଉ ସାଧିଛି। କାଳବୈଶାଖୀ ଛଡ଼େଇ ନେଇଛି ସବୁ ସୁଖ ଶାନ୍ତି। କାଳବୈଶାଖୀ ଘର ଦ୍ୱାର ଭାଙ୍ଗିଥିବା ବେଳେ ପରିବାର ଚଲାଉଥିବା ଏକ ଚାହା ଦୋକାନକୁ ବି ଭାଙ୍ଗି ପକାଇଛି, ଯାହାକୁ ନେଇ ପୁରା ପରିବାର ଏବେ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ପୁଣି ନିଜ ପେଟ ପାଟଣା ପୋଷି ପାରନ୍ତେ। ତେବେ ଏନେଇ ଟିଟିଲାଗଡ଼ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଆବଶ୍ୟକ ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଜରୁରୀ ହୋଇପଡ଼ିଛି।
ବହୁତ ପୁରା ବର୍ଷା ବର୍ଷି ପଡ଼ିକରି ପୁରା ଚାପି ପଡ଼ିଲା, ପୁରା ଗଛ ପୁରା ପଡ଼ିଗଲା।
ବିଦ୍ୟୁତ ତାର ଲାଗି?
ପୁରା ଏଇ ତାର ଲାଗି, ଟିକେ ଖାଲି ତାର ଲାଗି ବଚିଗଲି, ନହେଲେ ମୋର ଛୁଆ ପୁରା ମୁଇଁ କୁଡ଼େଇ କରି ତାକୁ ବି ଧରିଥିଲି, ଯଦି ମୁଇଁ ମରିଯିବି ମୋର ଛୁଆ ଯଦି କାଣା ହେବା ବୋଲି କରି। ସେଥିର୍ଲାଗି ଆଉ କିଛି ଅସୁବିଧା ନାହିଁ, ଖାଲି ମୋର ଛୁଆ ବଚିଯିବ ବୋଲିଥିଲି ମୁଇଁ, ଆଉ କିଛି ଦୁଃଖର କଥା ନାହିଁ। ଘର କଥା ତ କିଛି ବି କହି ନାଇଁ ପାରେ, ସବୁ ଭାସିଗଲା, ସବୁ ଯାହା ଥିଲା ପୁରା ସାମାନ ପତ୍ର ସବୁ ଭିଜିଗଲା।
ହଁ ଆଜ୍ଞା, ସାପ ସବୁ, ସାପ ଠାରୁ ନେଇକି ସବୁ କିଛି ଆଜ୍ଞା, ପୁରା ସବୁବେଳେ ବିପଦରେ ରହୁଛୁ ଆଜ୍ଞା।
ରାତ୍ରି ସାରା ଆପଣ କେମିତି ରହିଥିଲେ? ପରିବାର କେମିତି ରହିଥିଲେ, କ'ଣ ରହିଥିଲେ?
ରାତି ସାରା ଏନ୍ତା ଥିଲୁ ଆଜ୍ଞା।
ବାହାରେ ତ ଆଜ୍ଞା ସମସ୍ତେ ଶୋଇଛୁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।